ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟି ହେଉଛି ଶୁକ୍ର ତାରଲ୍ୟ କିପରି ଠିକ୍ ହେବ, ସେ ବିଷୟରେ ମୁଁ ଆଜି କହିବି। ତ ଶୁକ୍ର ତାରଲ୍ୟ ଭଳି ମହାମାରୀ ରୋଗରୁ ଆପଣଙ୍କୁ ଯଦି ରକ୍ଷା ପାଇବାର ଅଛି, ତ ଏଇ ଔଷଧଟା କଲେ ଆପଣମାନେ ଠିକ୍ ହେଇଯିବେ। ମିନିମମ୍ ବେଶୀ ନହେଲେ ବି 15-20 ଦିନ ଆପଣଙ୍କୁ ଖାଇବାକୁ ପଡ଼ିବ। ତ ତା ବିଷୟରେ ଜଷ୍ଟ ଟିକେ ମୁଁ ସମ୍ୟକ ଧାରଣା ଦେଇଦେଉଛି, ଅଧିକା ଲମ୍ବିବିନି। ଭିଡ଼ିଓ ଟିକେ ବହୁତ ସର୍ଟ କରିବାକୁ ମୁଁ ଚାହୁଁଛି, କାରଣ ଆଜିକାଲି କେହି ଚାହୁଁନାହାନ୍ତି ଯେ ଅଧିକା ଲମ୍ବା ହେଉ। ତ ଶୁକ୍ର ତାରଲ୍ୟ ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଶୁକ୍ର ବା ଧାତୁ ଯଦି ପତଳା ହେଲା, ତାହେଲେ ଆପଣଙ୍କର କ'ଣ ହେବ ନା, ସିଏ ମୂତ୍ର ମାର୍ଗ ଦେଇକି ସିଏ ପଳେଇବ, ଯେଉଁଟାକୁ ଧାତୁ କ୍ଷୟ ବି କୁହାଯାଏ। ତ ସେଇଥିପାଇଁ ଆପଣଙ୍କୁ କ'ଣ କରିବ ନା, ବୀର୍ଯ୍ୟଟିକୁ ଗାଢ଼ା କରିବାକୁ ପଡ଼ିବ, ହେଲା। ଶୁକ୍ର ତାରଲ୍ୟ ଭଳି ମହାମାରୀରୁ ରକ୍ଷା ପାଇବାକୁ ହେଲେ ଆପଣ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ରେ 200 ml କ୍ଷୀର ନେବେ, ହେଲା। 200 ml କ୍ଷୀର ନେବେ। ତାପରେ କ'ଣ ଦରକାର ଆପଣଙ୍କୁ? ପୁରୁଣା ଗୁଡ଼ ଦରକାର, ହେଲା, ଯେଉଁଟାକି ବର୍ଷେ ଉପରେ ହେଇଥିବ ସେଇ ଗୁଡ଼ଟାକୁ, ହେଲା। ପାଣିଆ ଗୁଡ଼, ଯେଉଁଟାକୁ ପେଡ଼ା ହେଇଥାଏ, ଆଖୁରୁ ଯେଉଁଟା ବାହାର କରାଯାଇଥାଏ, ହେଲା। ଏ ଯେଉଁ ଦୋକାନୀ ଟେଳା ଗୁଡ଼ ନୁହଁ, ଆପଣଙ୍କୁ ପାଣିଆ ଗୁଡ଼ ଦରକାର। ସେଇଟା ଯଦି ବର୍ଷେ ଉପରେ ହେଇଗଲା, ସେଇଟାକୁ ପୁରୁଣା ଗୁଡ଼ କୁହାଯାଏ। ବର୍ଷେ, 2 ବର୍ଷ, 3 ବର୍ଷର ଗୁଡ଼ ହେଲେ ଆହୁରି ଭଲ। ଦେଖନ୍ତୁ, ଆମ ଘରେ ଏଇଟା ପୂର୍ବ ଅମଳରୁ ରଖାହେଇଛି। ଯେହେତୁ ଆମେ ଔଷଧ ପତ୍ର ଆଦି କରୁ, ତ ପୁରୁଣା ଗୁଡ଼ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏଇଟା ଗୁଡ଼ ଦେଖନ୍ତୁ, ଡବାଟାରୁ ଆପଣ ଦେଖିପାରିବେ, ଜାଣିପାରୁଥିବେ ବି ଯେ ଡବାଟା କେତେ ପୁରୁଣା। ତ ଏଇଟା ପୁରୁଣା ଗୁଡ଼ଟା ଦେଖିବାକୁ କିପରି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିବାକୁ ବହୁତ ପୁରା କଳା ଦେଖାଯାଉଛି। ତାମାନେ ମିନିମମ୍ ଏ ଗୁଡ଼ଟା 4-5 ବର୍ଷ ହେଇଗଲାଣି। ଅଧିକା ଦିନ ଯେତେ ହେବ ସିଏ ଦେଖନ୍ତୁ କିଭଳି ହେଇଛି, ଦେଖନ୍ତୁ, ପୁରା ଡିପ୍ କଳା ଦେଖନ୍ତୁ ଦେଖାଯାଉଛି। ଏଥିରେ ଆପଣ ଦେଖିପାରୁଥିବେ। ଆଉ ଏଇଟା କେତେ ନେବେ ପୁରୁଣା ଗୁଡ଼? ତାମାନେ 1 ତୋଳା ନେବେ। 1 ତୋଳା ମାନେ କେତେ? 12 ଗ୍ରାମ। ମୁଁ ଆପଣଙ୍କୁ କହିଛି, 12 ଗ୍ରାମ ଆପଣ ପୁରୁଣା ଗୁଡ଼ ନେବେ, ହେଲା। ଏଇଭଳି ବଡ଼ ଚାମଚରେ ଯଦି ବି ନେଉଛନ୍ତି, ସେ ଅଟୋମେଟିକ୍ ସେତିକି ହେଇଯିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଚାମଚ ନେଇଯିବେ ଆଉ କ୍ଷୀରରେ ଗୋଳିକି ଇଏ କରିବେ। ଯେଉଁମାନଙ୍କର ଧାତୁ ତାମାନେ ପୁରା ପତଳା, ଶୁକ୍ର ତାରଲ୍ୟ ଭଳି ମହାମାରୀ ରୋଗରୁ ରକ୍ଷା ପାଇବାକୁ ହେଲେ ଆପଣଙ୍କୁ ଏଇ ଜିନିଷଟା ଆପ୍ଲାଏ କରିବାକୁ ପଡ଼ିବ। କ'ଣ ଦେଖନ୍ତୁ, ଆଉ ଥରେ କହିଦେଉଛି, 200ରୁ 250 ml କ୍ଷୀର ନେବେ ଆଉ ସେଥିରେ ପୁରୁଣା ଗୁଡ଼ କିନ୍ତୁ ଦରକାର, ହେଲା। ପୁରୁଣା ଗୁଡ଼ 1 ତୋଳା ନେବେ, ତାକୁ ଏଭଳି ମିକ୍ସ କରିନେବେ। ଏଟାକୁ ମୁଁ ସରଟାକୁ ବି ନେଇକି ଆସିଛି ହେରି। ସର ଆଣିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସରଟାକୁ ରଖିଦେବେ, ସେଟା ଗୋଳେଇବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଆଉ ଏଇଭଳିଆ ଭଳିଆ ଦେଖନ୍ତୁ, କେତେ ଡିପ୍ କଳା ଗୁଡ଼ଟା ଥିଲା ଯେ କ୍ଷୀର କେତେ ଧଳା, ସିଏ ଦେଖ କଳା ହେଇଯାଇଛି, ବୁଝିପାରୁଛନ୍ତି ତ? ଏଇଭଳି ଆପଣ ଗୋଳେଇ ସାରିକି ୟାକୁ ପିଇଦେବେ। ଏଇଭଳି ଦିନକୁ 2 ଥର କରିବେ ଆପଣ। ଏଇଭଳି କିଛି ଦିନ ପିଇଲା ପରେ ଆପଣ ଶୁକ୍ର ତାରଲ୍ୟ ଭଳି ମହାମାରୀ ରୋଗରୁ ରକ୍ଷା ପାଇଯିବେ। ତ ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛି, ଧନ୍ୟବାଦ। ପ୍ଲିଜ୍ ଯେଉଁମାନେ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।